ଓଡ଼ିଶାରେ ଗଙ୍ଗବଂଶୀ ଶାସକଙ୍କ ଶାସନ ସମୟକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନୂଆ ସମସରପୁରରେ ରହିଛି ଶ୍ରୀ ଗୋପୀନାଥ ମନ୍ଦିର। ଏହି ଗୋପୀନାଥ ମନ୍ଦିର ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗ ବା ଚତୁର୍ଦ୍ଦଶ ଶତାବ୍ଦୀର ପ୍ରାରମ୍ଭ କାଳରେ ନିର୍ମାଣ ହୋଇଥିବାର ଜଣାଯାଏ। ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିର ନିର୍ମାଣର ବହୁ ପୂର୍ବରୁ ଏହି ମନ୍ଦିରଟି ନିର୍ମାଣ ହୋଇଛି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିରଟି ଅପୂର୍ବ କାରୁକାର୍ଯ୍ୟରେ ବିମଣ୍ଡିତ। ଶ୍ରୀ ଗୋପୀନାଥ ମନ୍ଦିର ପ୍ରବେଶ ପଥରେ ଦୁଇଟି ଉଦ୍ୟତ ସିଂହ ମୂର୍ତ୍ତି ରହିଛି। ମନ୍ଦିର ବିମାନଟି ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଛି। ମୂଳ ବିମାନରେ ପାର୍ଶ୍ୱ ଦେବତା ରୂପେ ବରାହ, ନୃସିଂହ ଓ ବାମନ ଦେବତା ବିରାଜମାନ କରିଛନ୍ତି। ଶ୍ରୀ ଗୋପୀନାଥ ମନ୍ଦିର ଗର୍ଭଗୃହର ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ ଗୋପୀନାଥ। ତ୍ରିଭଙ୍ଗୀ ଠାଣିରେ ଦଣ୍ଡାୟମାନ ଓ ଉଭୟ ହସ୍ତରେ ବଂଶୀବାଦନରତ ଗୋପୀନାଥଙ୍କ ଏହି ଲାବଣ୍ୟ ମୂର୍ତ୍ତିଟି କଳା ମୁଗୁନି ପଥରରେ ନିର୍ମିତ ଓ ଉଚ୍ଚତାରେ ପ୍ରାୟ 4 ଫୁଟ ହେବ। ଏହି ଦିବ୍ୟ ପ୍ରତିମାଙ୍କ ପାଦଦେଶରେ ଉର୍ଦ୍ଧ୍ୱମୁଖ ଗୋବତ୍ସା ଦଣ୍ଡାୟମାନ ହୋଇଥିବା ବେଳେ ମସ୍ତକର ଉଭୟ ପାର୍ଶ୍ୱରେ ହସ୍ତରେ ପୁଷ୍ପମାଲ୍ୟ ଧରି ଉଦୟମାନ କିନ୍ନର ଓ ଅପ୍ସରା ରହିଛନ୍ତି। ଗୋପୀନାଥଙ୍କ ଏହି ମୂର୍ତ୍ତିଟି ଓଡ଼ିଶୀ ମୂର୍ତ୍ତି କଳାର ଏକ ଅନନ୍ୟ ଉଦାହରଣ। Bureau report, RN news.